ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ ବଳଗଣ୍ଡି ମାର୍କେଟରେ ଭାଇଙ୍କର ଗୋଟେ ଫୁଡ଼୍ ଷ୍ଟଲ୍ରେ। ଆସନ୍ତୁ, ଆଜି ଭାଇଙ୍କ ସାଙ୍ଗେ ଦେଖା ହେବା, କଥା ହେବା, ଭାଇଙ୍କଠୁ କିଛି ଖାଇକି ଯିବା। ହେଲା ସେଓ। ଏଇଟା କ'ଣଟା? ପାଇନାପଲ୍। ଏଇଟା ଅମୃତଭଣ୍ଡାଟା। ଓ, ବଢ଼ିଆ ଦେଖାଯାଉଛି ଅମୃତଭଣ୍ଡାଟା, ପୁରା ପାଚିକି ନାଲି ପଡ଼ିଯାଇଛି। ବାହାରେ ଜଙ୍କ ଫୁଡ଼୍ ଖାଇବା ଅପେକ୍ଷା ଏଇଟା ଫ୍ରୁଟ୍ସ ଖାଇବ ସନ୍ଧ୍ୟାବେଳେ, ମାନେ ହେଲ୍ଥ ପାଇଁ ଭଲ, ଆଉ କିଛି ତୁମର ପେଟର ପ୍ରୋବ୍ଲେମ୍ ହେବାର ନାହିଁ ନା କ'ଣ ଭାଇ କହୁଛନ୍ତି?
ବଢ଼ିଆ ନା?
ଭାଇ, ଦୋକାନ କେବେଠୁ କଲେଣି?
ହେଇଗଲାଣି ମାସେ 2 ମାସ ହେଇଗଲାଣି।
2 ମାସ ହେଇଗଲାଣି। ଏମିତି ଗୋଟେ ଦୋକାନ କରିବା ପାଇଁ କାହିଁ ଇଚ୍ଛା ହେଲା? ସମସ୍ତେ ଗୋଟେ ଫାଷ୍ଟ ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍ କରୁଛନ୍ତି, ଏମିତି କ'ଣ ହେଲା କେମିତି?
ଏଇଟା ଇଚ୍ଛା ହେଲା ଲୋକଙ୍କୁ ଜଙ୍କ ଫୁଡ଼ଠୁ ଦୂରେଇକି ହେଲ୍ଦି ଲାଇଫ୍ ନେବା ପାଇଁ ଗୋଟେ ଅଭିନବ।
ବା ବା। ବଢ଼ିଆ ବଢ଼ିଆ ଗୋଟେ ଆପଣ ଇନିସିଏଟିଭ୍ ନେଲେ, ଯାହା ଆମ ପୁରୀରେ ବି ଏମିତି ନଥିଲା। କେମିତି ଲୋକଙ୍କ ରେସ୍ପଣ୍ଡ କେମିତି ଅଛି?
ଲୋକ ରେସ୍ପନ୍ସ ବହୁତ ଭଲ ଅଛି, ଆଉ ସେ କହୁଛନ୍ତି ବି ଅଧିକ ଆମାଉଣ୍ଟରେ କରିବା ପାଇଁ।
ନାଇଁ, ଲୋକଙ୍କ ରିକ୍ୱାରମେଣ୍ଟ ଆକ୍ଚୁଆଲି ଥିଲା, କିନ୍ତୁ ଆମ ପୁରୀରେ ଯେହେତୁ ମିଳୁନଥିଲା, ଲୋକ ଖାଇପାରୁନଥିଲେ।
ଆଜ୍ଞା, ଆଉ କଷ୍ଟାର୍ଡ଼ ଆଇଟମ୍ ବି ଅଛି। କଷ୍ଟାର୍ଡ଼ ଆଇଟମ୍ ପୁରୀରେ ଗୋଟିଏ ଜାଗାରେ କେବଳ ଅଛି।
ଆଜ୍ଞା, ଯାହା ହଉ, ଆପଣ ଗୋଟେ ବଢ଼ିଆ ଜିନିଷ ଆରମ୍ଭ କଲେ।
ସେଥିପାଇଁ।
ଏ ବର୍ତ୍ତମାନ ଭିଡ଼ିଓ ବି ଯେଉଁମାନେ ଦେଖିପାରୁଥିବେ, ସେମାନେ ଆସି ଏଠିକି ଟ୍ରାଏ କରନ୍ତୁ। ୟଙ୍ଗ ବୟସରୁ ଏତେ ମାନେ ଏତେ ଏତେ କଥା ଚିନ୍ତା କଲେ, ସେଇଟା ସବୁଠୁ ଭଲ କଥା। ଜୟ ଅଭୟ ମହାବୀର food salad and custard, health is wealth. କ'ଣ କହିଲେ? ଲୋକେସନଟା କହିବେ ନା? ଏଇଟା କ'ଣ ଦେଲେ?
ବ୍ଲାକ୍ ଗ୍ରେପ୍ସ, କଳା କଳା।
ଆଉ ଜଗା ଭାଇ ମୋତେ ଟିକେ ଡାକିକି ଆଣିଥିବା ଜଗା ଭାଇକି ବହୁତ ବହୁତ ଧନ୍ୟବାଦ।
ଭାଇ, କେମିତି ଲାଗୁଛି?
ଫ୍ରୁଟ୍ସ ତ ନିହାତି ଭଲ ଲାଗିବ। ଫ୍ରୁଟ୍ସରେ ଭଲ ଖରାପ କିଛି ନଥାଏ, କିନ୍ତୁ ମିଳିବାଟା ହେଉଛି ବଡ଼ କଥା। ଆଟ୍ ଏ ଟାଇମ୍ ଏସବୁ ଜିନିଷ ଆମେ କିଣିକି ବି ଖାଇଲା ବେଳକୁ ବହୁତ ପଇସା ଲାଗିବ, କିନ୍ତୁ ଆମେ ଏଠି କମ୍ ପଇସାରେ ସବୁ ଜିନିଷ ମିଶେଇକି ଖାଇପାରିବା। କାରଣ ପୁରୀରେ ଏମିତି ମିଳୁନଥିଲା ରୋଡ଼ ସାଇଡ଼୍ରେ, ଏବେ ମିଳିଲା, ବହୁତ ଭଲ ଜିନିଷ। ଲୋକମାନଙ୍କୁ ରେକମେଣ୍ଡ କରିବି, ଆସିକି ଏଠି ଖାଆନ୍ତୁ, ଭାଇଙ୍କର ଦୋକାନ। ବହୁତ ବଢ଼ିଆ ଅଛି। ବ୍ଲାକ୍ ସଲ୍ଟ ଯେଉଁ ପଡ଼ିଛି, ଟେଷ୍ଟ ଆଉ ଟିକେ ବଢ଼େଇ ଦେଉଛି। ବହୁତ ବଢ଼ିଆ ଲାଗିଲା ଖାଇକି ଏଠି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ବଡ଼ଦାଣ୍ଡର ବଳଗଣ୍ଡି ଛକ, ବଳଗଣ୍ଡି ଛକର ମାଗଣା ଜାଗା ସାମ୍ନାରେ ପୁରା ଭାଇଙ୍କର ଦୋକାନ। ଆସି ଆପଣ ଟ୍ରାଏ କରନ୍ତୁ ଥରେ, ନିହାତି ଭଲ ଲାଗିବ। ଆଜି ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।